କାମରେ ଲାଗୁନି ଭେଣ୍ଡିଂ ଜୋନ୍, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ସୁବର୍ଣ୍ଣପୁର ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ କରାଯାଇଛି। 15 ଲକ୍ଷ ଟଙ୍କାରେ ଖୋଲା ବଜାର କରାଯାଇଛି। ଦୀର୍ଘ ଦିନର ନିର୍ମାଣ ପରେ ବି ଦୋକାନ ଘରଗୁଡ଼ିକୁ କାହାକୁ ଦିଆଯାଉନାହିଁ। ଏବେ ସେଗୁଡ଼ିକ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ଷ୍ଟଲ୍ ପରିସରରେ ମଦ ବୋତଲ ଗଡୁଥିବା ଦେଖିବାକୁ ମିଳୁଛି।
ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଇଚ୍ଛୁକ ଯୁବକମାନେ, ତାଙ୍କୁ ଦେବା କଥା। କିନ୍ତୁ ତଳରେ ଯାହା ସବୁ ଷ୍ଟଲ୍ ଅଛି, ଦୁଇଟା ଷ୍ଟେୟାର ଅଛି, ତଳ ଷ୍ଟଲ୍ ଆଲଟମେଣ୍ଟ ହେଇଛି, ଉପର ଷ୍ଟଲ୍ କେଉଁ କାରଣ ପାଇଁ ମ୍ୟୁନିସିପାଲିଟି ହିତାଧିକାରୀଙ୍କୁ ଦେଲାନି ଏପର୍ଯ୍ୟନ୍ତ ଏକ୍ସପୋଜ ହେଉନି, ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସୁନି।
ଦେଖୁନ୍, ବହୁତ ଦିନ ହେଲାନ ସୋନପୁର ବ୍ଲକ ଛକ ପାଖରେ, ସୋନପୁର ପୁରୁଣା ତହସିଲ ଅଫିସ ପାଖରେ, ସୁରେଶ୍ୱରୀ ମନ୍ଦିର ପାଖରେ ଭେଣ୍ଡିଂ ଜୋନ୍ ମାନେ ବନା ହେଇଛେ, କିନ୍ତୁ କାହାକୁ ଦିଆ ନାଇଁ ହେବାର୍। ଷ୍ଟଲ୍ ବନା ହେଇଛେ, କାହାକେ ଆବଣ୍ଟିତ ନାଇଁ କରାହେବାକେ। କାରଣ କାଣା? କିଛି ବେରୋଜଗାର ଲୋକ ରୋଜଗାର ପାଇପାରତେ, କିଛି ଗରିବ ଲୋକ ଉପକୃତ ହେଇପାରତେ, ସେମାନେ ବାଣ୍ଟବାର୍ ଲାଗି କିଛି ତ ଚେଷ୍ଟା କରୁନ୍।
ସୁବର୍ଣ୍ଣପୁର ପୌର ପରିଷଦର ସୋନପୁର ବ୍ଲକ ଛକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସବୁବେଳେ ଭିଡ଼ ଲାଗିଥାଏ। ପରିବା ବେପାରୀ ରାସ୍ତା କଡ଼ରେ ବସିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ଖବର ନଜରକୁ ଆସୁଛି। ତଥାପି ଭେଣ୍ଡିଂ ଜୋନ୍ ଦୋକାନୀକୁ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ପରିବା ବିକାଳି ବଜାର ପ୍ରାଙ୍ଗଣକୁ ଯାଉନାହାନ୍ତି।
ଯେ ଯଥାଶୀଘ୍ର ଇ ଯେନ୍ ଉଠା ଦୋକାନୀମାନଙ୍କୁ ନେଇକରି ସେନ୍ ଭେଣ୍ଡିଂ ଜୋନ୍ କରାହେଇଛି, ଏନେ ତାକୁ ଜାଗା ଦଉନ୍, ସେମାନେ ସେନେ କରିକି ତାଙ୍କର ବେପାର ଚଲାବେ। ଆର୍ ଯଦି 15 ଦିନ ଭିତରେ ସୋନପୁର ମ୍ୟୁନିସିପାଲିଟି କିମ୍ବା ଜିଲ୍ଲା ପ୍ରଶାସନ ଇତାର ଉପରେ ଧ୍ୟାନ ଦେଇକି ଯଦି ଆମକୁ ନାଇଁ ଦେବେ, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା।
ଯଦି କିଛି ଅସୁବିଧା କାହାକୁ କେଉଁ ଭେଣ୍ଡିଂ ଜୋନ୍ରେ ଅଛି, କିଛି ଯଦି ଜେନୁଇନ୍ ଇସ୍ୟୁ ଅଛି, ଆମେ ତାକୁ ବି ରିଜଲ୍ଭ କରିବା। ଆଉ ଆମକୁ ଏନ୍ସିଓର କରିବାର ଅଛି କି ଭେଣ୍ଡିଂ ଜୋନ୍ରେ ହିଁ ସବୁ ଜିନିଷ ବିକ୍ରି କରନ୍ତୁ। ମୁଁ ଅପିଲ ବି କରିବାକୁ ଚାହିଁବି, ସବୁ ସପକିପର୍ସ ଯିଏ ବି ପରିବା ବିକ୍ରି କରୁଛନ୍ତି, ଆସାଇନ୍ଡ ଭେଣ୍ଡିଂ ଜୋନ୍ରେ ହିଁ ବିକ୍ରି କରନ୍ତୁ।
ବେପାରୀ କଥା ଶୁଣୁନଥିବା ଜିଲ୍ଲାପାଳ କହିବା ପରେ ପୌର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ହେଲେ ପୌର ନିର୍ବାହୀ ଅଧିକାରୀ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ନାରାଜ।
ଷ୍ଟଲ୍ ଗୁଡ଼ିକ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ବର୍ତ୍ତମାନ ମଧ୍ୟ ଉଠା ଦୋକାନୀମାନେ ଜାତୀୟ ରାଜପଥ କଡ଼ରେ ବିପଦ ସଂକୁଳ ଅବସ୍ଥାରେ ବେପାର କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁବର୍ଣ୍ଣପୁର ପୌର ପରିଷଦ ଏହାକୁ ଠିକ୍ ହିସାବରେ ବଣ୍ଟନ କରୁଛି ଏବଂ ବେପାରୀଙ୍କୁ ଥଇଥାନ କରୁଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।